ଆଇଆଇରି ଓସ୍କମ୍ ହାଉସିଂ କଲୋନୀ ସ୍ଥିତ ମହିଳା ମଙ୍ଗଳ କେନ୍ଦ୍ରର ବିଭିନ୍ନ ଜନହିତକର କାର୍ଯ୍ୟ ଆୟୋଜିତ ହୋଇଯାଇଛି। ଆଇଆଇରି ମହିଳା ମଙ୍ଗଳ କର୍ମକର୍ତ୍ତା ଡୁରା ପଞ୍ଚାୟତର ରାମଚନ୍ଦ୍ରପୁର ଜରା ନିବାସର ଅନ୍ତେବାସୀଙ୍କୁ ରୋଷେଇ ଉପକରଣ ସହିତ ଏକ ଟେଲିଭିଜନ ପ୍ରଦାନ କରିଥିଲେ। ମହିଳା ମଙ୍ଗଳ କେନ୍ଦ୍ରର ସସ୍ମିତା ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦିକା ପ୍ରଣତି ମିଶ୍ର, ଉପସଭାପତି ରୀନା ଗୌଡ଼, ଦେବଯାନୀ ପ୍ରଧାନ, ସହ ସମ୍ପାଦିକା ବନିତା ମିଶ୍ର ଏବଂ ଜ୍ୟୋତିର୍ମୟୀ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସାମାଜିକ କର୍ମୀ ଅଳକା ସାହୁ ଉପସ୍ଥିତ ଥିଲେ।
ମୁଁ ଅଧିକା ସମୟ କହିବିନି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ
ଥିଲା, ଆରଡିସିଙ୍କ ମିଟିଂ ଥିଲା, କିନ୍ତୁ ଅଳକା ମୋତେ କହିଲା ଯେ ଆପଣମାନେ ଚାହୁଁ ଜିଲ୍ଲା ତଥା ଜିଲ୍ଲା ବାହାର ଏଠି 30 ଜଣ ବୟସ୍କ ବ୍ୟକ୍ତିକୁ, ମା ମାଉସାମାନଙ୍କୁ ରହିବା ବ୍ୟବସ୍ଥା ଆମେ କରିଛୁ। ଏଠି ସେମାନଙ୍କର ସମସ୍ତ ପ୍ରକାର ସୁବିଧା, ରହିବା, ଖାଇବା, ସ୍ୱାସ୍ଥ୍ୟ ସେବା ଆମେ ଯୋଗାଇ ଦେଉଛୁ। ବିଶେଷ କରି ମହାସଂଘ ପରିବାର ସଦସ୍ୟ ଓ ବହୁ ଶୁଭେଚ୍ଛୁକ ସହଯୋଗରେ ଆମେ ଆଶ୍ରମ ଚଲେଇଛୁ। ଯେଉଁମାନେ ନିଜ ଘରେ ବା ଅସହାୟ ବୁଢ଼ା ବୁଢ଼ାକୁ ଦେଖୁଛନ୍ତି, ବୟସ୍କ ଲୋକଙ୍କୁ ଦେଖୁଛନ୍ତି, ସେମାନେ ଆମ ସହିତ ମହାସଂଘ ଅଫିସ ବା ଆମର ଏଇ ବିଶ୍ୱନିକେତନ ରାମଚନ୍ଦ୍ର ଯୋଗାଯୋଗ କଲେ ଆମେ ସେମାନଙ୍କର ରହିବାର ଏଠି ବ୍ୟବସ୍ଥା କରିବୁ।